ରାଜ୍ୟରେ 3000 ତଳେ ସଂକ୍ରମଣ। ଦିନକରେ ରାଜ୍ୟରେ ଆଉ 2912 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଂଗରୋଧରୁ 1675, ସ୍ଥାନୀୟ ଅଞ୍ଚଳରୁ 1237 ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ପଜିଟିଭ୍ ସଂଖ୍ୟା 8,93,508କୁ ବୃଦ୍ଧି ପାଇଛି। 8,56,498 ସୁସ୍ଥ ହୋଇଥିବା ବେଳେ 33,156 ଏବେ ବି ଚିକିତ୍ସାଧୀନ ରହିଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 401, କଟକରୁ 382 ଚିହ୍ନଟ ହୋଇଥିବା ବେଳେ ଯାଜପୁରରୁ 292, ବାଲେଶ୍ୱରରୁ 220, ପୁରୀରୁ 161 ଚିହ୍ନଟ ହୋଇଛନ୍ତି। ସେହିପରି ନୟାଗଡ଼ରୁ 140, ଭଦ୍ରକରୁ 136, ଜଗତସିଂହପୁରରୁ 131, ମୟୂରଭଞ୍ଜରୁ 174, ଅନୁଗୁଳ 119 ଆକ୍ରାନ୍ତ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କେନ୍ଦ୍ରାପଡ଼ା, ସୁନ୍ଦରଗଡ଼ରୁ 71, ବରଗଡ଼ରୁ 31, ବୌଦ୍ଧରୁ 18, ବଲାଙ୍ଗୀରରୁ 12, ଢେଙ୍କାନାଳରୁ 42, କଳାହାଣ୍ଡିରୁ 35, ଗଞ୍ଜାମରୁ 18, କେନ୍ଦୁଝରରୁ 70, କନ୍ଧମାଳରୁ 36, ଝାରସୁଗୁଡ଼ାରୁ 14, କୋରାପୁଟରୁ 54, ନବରଙ୍ଗପୁରରୁ 50, ମାଲକାନଗିରିରୁ 49, ସମ୍ବଲପୁରରୁ 30, ସୋନପୁରରୁ 13, ନୂଆପଡ଼ାରୁ 8 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀ ଦୀପକ ସାମଲ ସିଧାସଳଖ ଯୋଡ଼ିଛନ୍ତି। ଦୀପକ, ସବୁଠୁ ବଡ଼ କଥା ରହୁଛି ଯେ 3000 ତଳେ ସଂକ୍ରମଣ ରହିଛି, କିନ୍ତୁ ଆପଣ ଚିତ୍ର ଦେଖିବେ କିଛି କିଛି ଜିଲ୍ଲାରେ ସଂଖ୍ୟା 1କୁ ଆସିଛି, କିନ୍ତୁ ଦୁର୍ଭାଗ୍ୟ କହିପାରିବା ଖୋର୍ଦ୍ଧା ଜିଲ୍ଲା ଚିତ୍ର ସୁଧୁରି ପାରୁନି, ଅର୍ଥାତ୍ ଆମେ ଏବେ ବି 400 ପ୍ଲସ୍। କ'ଣ ରହିଛି ଅପଡେଟ୍ ଦୀପକ?
ଦେଖନ୍ତୁ, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 2957 ନୂଆ ପଜିଟିଭ୍ ଚିହ୍ନଟ ଅଛନ୍ତି, ଯେଉଁଥିରେ ଅଛନ୍ତି କ୍ୱାରେଣ୍ଟାଇନ୍ ଅଛନ୍ତି 1698 ଏବଂ ଲୋକାଲ କଣ୍ଟାକ୍ଟ କେସ୍ ଅଛି 1259। ତ ଏଭଳି କ୍ଷେତ୍ରରେ ପୁଣି ଥରେ ଖୋର୍ଦ୍ଧା ଜିଲ୍ଲା ରାଜ୍ୟରେ ସର୍ବାଧିକ ସଂକ୍ରମଣ ସଂଖ୍ୟା ରହିଛି ଏବଂ ଯାହା ରିପୋର୍ଟ ରହିଛି, ଗତ 24 ଘଣ୍ଟା ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରେ 408 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅର୍ଥାତ୍ ଲଗାତାର ଭାବରେ ପୁଣି ଥରେ ଖୋର୍ଦ୍ଧା ଜିଲ୍ଲା ସଂକ୍ରମଣ ହାର ସର୍ବାଧିକ ରହିଛି। ଏଭଳି କ୍ଷେତ୍ରରେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ କଥା କୁହନ୍ତୁ କିମ୍ବା ବିଏମ୍ସି କଥା କୁହନ୍ତୁ କିମ୍ବା କମିଶନର ପୋଲିସ, ସମସ୍ତେ ଲୋକମାନଙ୍କୁ ବାରମ୍ବାର ସଚେତନ କରୁଛନ୍ତି କିଭଳି ସାମାଜିକ ଦୂରତା ବଜାୟ ରଖିବେ, କିଭଳି ମାସ୍କ ପରିଧାନ କରିବେ, ଯାହାଫଳରେ କରୋନା ସଂକ୍ରମଣ ହାର କମିବ। କିନ୍ତୁ ଲୋକମାନେ କେତେ ସଚେତନ ଅଛନ୍ତି ତାହାର ଆମେ
ଦୀପକ, ବଡ଼ ବଡ଼ କଥା ରହୁଛି, ରାଜ୍ୟର ସ୍ଥିତି ସୁଧୁରୁଛି ହେଲେ ରାଜଧାନୀର ସ୍ଥିତି ସୁଧୁରି ପାରୁନି। ଆପଣ ମଧ୍ୟ ସେ ଦୃଶ୍ୟ ଦେଖାଉଥିଲେ, କେମିତି ଦେଖୁଛନ୍ତି ଅପଡେଟକୁ?
ରାଜ୍ୟରେ ସ୍ଥିତି ସୁଧୁରୁଛି, ହେଲେ ରାଜଧାନୀର ଚିତ୍ର ଏଥିପାଇଁ ସୁଧୁରୁନି। ପୁରା ନଗ୍ନ ଚିତ୍ର ଦେଖେଇବା, ମୁଁ କିଛି ହାଟର ଚିତ୍ର ଦେଖାଉଛି ଯେ ଲୋକମାନେ କେତେ ସଚେତନ, କାହିଁକି ସଂକ୍ରମଣ ହାର ଖୋର୍ଦ୍ଧା ଜିଲ୍ଲାରୁ କମୁନାହିଁ। ଅର୍ଥାତ୍ ଲୋକମାନେ ଏ ପର୍ଯ୍ୟନ୍ତ ସଜାଗ ହେଉନାହାନ୍ତି କିମ୍ବା ସଚେତନ ହେଉନାହାନ୍ତି। ଯଦିଓ ଅଧିକାଂଶ ଲୋକ ମାସ୍କ ପିନ୍ଧୁଛନ୍ତି, କିନ୍ତୁ କିଛି ଅମାନିଆ ଅଛନ୍ତି ଯେଉଁମାନେ ମାସ୍କ ପିନ୍ଧୁଛନ୍ତି ତାହା ପୁଣି ନାକ ତଳେ। ତ କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି। ତ ଏଭଳି କ୍ଷେତ୍ରରେ ଯେତେବେଳେ ସଂକ୍ରମଣ ହାର କମିବାରେ ଲାଗିଛି, ତେଣୁ ଖୋର୍ଦ୍ଧା ଜିଲ୍ଲା କିମ୍ବା ରାଜଧାନୀବାସୀ ମଧ୍ୟ ସେତିକି ସଚେତନ ନାହାନ୍ତି। ଯେଉଁ କୁହାଯାଏ ଯେ ରାଜଧାନୀବାସୀକୁ ବୋଧହୁଏ ସବୁଠୁ ଅଧିକ ସଚେତନ କରାଯାଇଛି, ତଥାପି କେଉଁଠି ନା କେଉଁଠି ରାଜଧାନୀବାସୀ କେତେ ସଚେତନ ଅଛନ୍ତି ତାହାର ନଗ୍ନ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଯେଉଁ ଲୋକମାନେ ଅଛନ୍ତି କିମ୍ବା ଯେଉଁମାନେ ଗ୍ରାହକ ଅଛନ୍ତି ସେମାନେ ମାସ୍କ ପରିଧାନ କରୁନାହାନ୍ତି, କିମ୍ବା ଯେଉଁମାନେ ବି ମାସ୍କ ପିନ୍ଧିଛନ୍ତି ସେମାନେ ହୁଏତ ନାକ ତଳେ ମାସ୍କକୁ ପରିଧାନ କରୁଛନ୍ତି। ଅନ୍ୟପଟେ ବିଏମ୍ସି କେବଳ ନିୟମ କରୁଛି, କମିଶନର ପୋଲିସ କେବଳ ଚେକିଂ ଜୋରଦାର କରୁଛି, କିନ୍ତୁ ଯେଉଁଠି ଗହଳି ହେଉଛି, ଯେଉଁ ହାଟ ବଜାରରେ ଗହଳି ହେଉଛି, ସେସବୁ ସ୍ଥାନରେ ନା ପୋଲିସ ଅଛନ୍ତି ନା ବିଏମ୍ସିର କର୍ମଚାରୀ ଅଛନ୍ତି। ତେଣୁ ହୁଏତ ଲୋକମାନେ ତାକୁ ଠିକଣା ଜାଗାରେ ପହଞ୍ଚି ପାରୁନାହାନ୍ତି କିମ୍ବା ଠିକଣା ଭାବେ ଲୋକମାନେ ସଚେତନ ହେଉନାହାନ୍ତି।
ନିଶ୍ଚିତ ଭାବରେ ବିଏମସି ବୋଧ ହୁଏ ଠିକଣା ଜାଗାରେ ପହଞ୍ଚି ପାରୁନି। ଆପଣ ଯୋଉ ଦୃଶ୍ୟ ଦେଖାଉଛନ୍ତି ସେ ଦୃଶ୍ୟ ହିଁ ବୟାନ କରୁଛି ଯେ ରାଜ୍ୟରେ ଯଦିଓ କରୋନା ସଂକ୍ରମିତ ସଂଖ୍ୟା କମିଛି, କିନ୍ତୁ ରାଜଧାନୀ ଚିତ୍ର ସୁଧାର ଆସିପାରୁନି। ଏପରିକି କିଛି ଜିଲ୍ଲାରେ ସଂଖ୍ୟା ଏକ ସିଙ୍ଗଲ ଡିଜିଟ୍କୁ ଆସିବା ବେଳେ ବର୍ତ୍ତମାନ ସୁଦ୍ଧା ରାଜଧାନୀର ସ୍ଥିତି ଉପରେ ରହୁଛି। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ତଥ୍ୟ ପାଇଁ।